ଜଗତସିଂହପୁର ଆଜି ପ୍ରୋଗ୍ରାମ ଧର୍ମେନ୍ଦ୍ର ପ୍ରଧାନଙ୍କ ଥିଲା, ତେଣୁ ବହୁତ କର୍ମୀ ଉତ୍ସାହିତ ଥିଲେ, ବହୁତ ଲୋକ ବି ଆସିଛନ୍ତି, ଆପଣମାନେ ଦେଖୁଥିବେ ଲୋକଙ୍କୁ। କିନ୍ତୁ ଦୁଃଖର ବିଷୟ, ହେଲିକପ୍ଟର ଓହ୍ଲେଇ ପାଇଲାନି, ଜାଗାଟାକୁ ଲୋକେଟ୍ କରିପାରିଲେ ନାହିଁ ଏବଂ ଫୋନ୍ରେ କହିଲେ ଏଠି ଜାଗା ପାଉନୁ ଆମେ, ତେଣୁ ଫେରି ଯାଉଛୁ, ଧାମନଗର ଯାଉଛୁ। ତାପରେ ଧାମନଗର ମିଟିଂ ଥିଲା ଯେ ଯଦି ଆକୁ ଡେରି ହେଇଯିବ, ଡେରି ହେଲେ ଜାଗା ପାଉନୁ, ଖୋଜିକି ଫେର ଧାମନଗର ଡେରି ହେଇଯିବ, ସେ ମିଟିଂ ବନ୍ଦ ହେଇଯିବ। ଏ ସବୁ କହିଲେ 2 ଦିନ ପରେ ଆଉଥରେ ପ୍ରୋଗ୍ରାମ କରିବେ।
ତ ଫିର୍ ବି ଲୋକମାନଙ୍କୁ କହିପାରିବେ ଏଠି କ'ଣ ପରିବର୍ତ୍ତନ ଲୋକମାନଙ୍କ ପାଇଁ ଆଣିପାରିବେ?
ଲୋକ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଅଛନ୍ତି ଏବଂ ରହିବେ ଏବଂ ସଂଖ୍ୟା ବଢ଼ି ବଢ଼ି ଯାଉଛି, ଆହୁରି ବଢ଼ିବ।
ଏଇଠି ଆଉ ଦୁଇଟି ପ୍ରାର୍ଥୀ ବି ବହୁତ କଡ଼ା ଟକ୍କରରେ ଅଛନ୍ତି, ତାଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ?
ଜମା ତାକୁ ବଡ଼ ପ୍ରାର୍ଥୀ ସେମାନେ ନୁହନ୍ତି ବା ତାଙ୍କର ନାଁ ବର୍ଣ୍ଣ, ଦୁଇ ଜଣ ଯାକ ହେଉଛି ବାହାର ଲୋକ, ମୁଁ ହେଉଛି ମାଟିର ପୁଅ, ତ ନିଶ୍ଚୟ ଲୋକ ମୋତେ ଭୋଟ ଦେବେ, ନିଶ୍ଚୟ ଜିତିବି।
କିଛି କ'ଣ କହିବାକୁ ଚାହିଁବେ ଜଗତସିଂହ ବାସିନ୍ଦାମାନଙ୍କୁ?
ଦଶଟା ଯେଉଁ ପରିଶ୍ରମ କରି ଭାଇମାନେ ଏଇ ଖରାରେ ଏତେ ସଂଖ୍ୟାରେ ଆମ ବନ୍ଧୁ ଆସିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି ଏବଂ ଆଗାମୀ ଦିନରେ ଆଉ ଅଧିକା ଉତ୍ସାହିତ କେମିତି କାର୍ଯ୍ୟକ୍ରମ ହେବ ସେଥିପାଇଁ ତାଙ୍କୁ ପ୍ରେରଣା ଦେବି।
ଯଦି ଆପଣ ସୁଯୋଗ ପାଇବେ, ଯଦି ଆପଣ ଜିତିଲେ, ତାହେଲେ ଆପଣ କ'ଣ ପରିବର୍ତ୍ତନ ଏଠି କରିବେ ବୋଲି ଭାବିଛନ୍ତି? କ'ଣ ଆଶା ଅଛି?
ଜଗତସିଂହପୁର ଯେଉଁ ଅବସ୍ଥା, 25 ବର୍ଷ କାଳ, 10 5 ବର୍ଷ କାଳ ଯେଉଁ ଦୁଇଟା 25 ବର୍ଷ MLA ରହିଲା, 5 ଜଣ ଯାହା MLA ରହିଲା, ଜଗତସିଂହ କିଛି ପରିବର୍ତ୍ତନ କରିପାରିଲା ନାହିଁ। ଥରେ ସୁଯୋଗ ମିଳେ ତାକୁ ଅନୁଭବ କରି ଜଗତସିଂହ କେଉଁ ଭଳିଆ ଲୋକଙ୍କ ସେବା କରିବା ଉଚିତ, ଲୋକଙ୍କ ସେବା ପାଇଁ ମୁଁ ଚେଷ୍ଟା କରୁଛି, ମୋର କିଛି ଅନ୍ୟ କିଛି ସ୍ୱାର୍ଥ ନାହିଁ।
ଆପଣ ଏଥର ଭଲସେ ସୁଯୋଗ କରିପାରିବେ? ଏଥର ଆପଣ ପରିବର୍ତ୍ତନ କରିପାରିବେ?
ନିଶ୍ଚିତ ପରିବର୍ତ୍ତନ ହେବ, ଜଗତସିଂହପୁର ପରିବର୍ତ୍ତନ ନିଶ୍ଚିତ ହେବ ଏବଂ ଲୋକଙ୍କ ପରିବର୍ତ୍ତନ ନିଶ୍ଚିତ ହେବ।
ଆପଣ ମୋ ଓଡିଶା ନ୍ୟୁଜ୍ ତରଫରୁ କ'ଣ ଲୋକମାନଙ୍କୁ କହିବାକୁ ଚାହିଁବେ?
ଲୋକଙ୍କୁ ଚାହିଁବି ଯେ ଏଇଭଳିଆ ପରିବର୍ତ୍ତନ କରାଯାଉ ଏବଂ ମାଟିର ପୁଅକୁ ସ୍ୱାଗତ କରାଯାଉ, ବାହାର ଲୋକଙ୍କୁ ପ୍ରତ୍ୟାଖ୍ୟାନ କରାଯାଉ।